କେନ୍ଦ୍ରାପଡା ଆଳି ଅଞ୍ଚଳର ବ୍ରାହ୍ମଣି ନଦୀରେ ବୁଡ଼ିଗଲା ଡଙ୍ଗା, ଚାଲିଗଲା ଦୁଇ ଜୀବନ। ଏହାକୁ ନେଇ ସାରା କେନ୍ଦ୍ରାପଡା ଜିଲ୍ଲା ହୁଲୁସ୍ତୁଲ ହେଲା। ମନ୍ତ୍ରୀଙ୍କୁ ଘେରିଲେ, 5ଟି ସଚିବଙ୍କୁ ବି ଛାଡ଼ିଲେନି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ବି ଦୁଃଖ ପ୍ରକାଶ କଲେ। ଗାଁରେ ବିକାଶ ହୋଇପାରିନାହିଁ ବୋଲି ଜୀବନ ଗଲା, ଏ କଥାକୁ ନେଇ ଗାଁ ଲୋକେ ଅଡ଼ି ବସିଲେ। ଏତେ ସବୁ ଘଟିଲା, ହେଲେ ଦେଖା ମିଳିଲାନି ସାଂସଦ ଅନୁଭବ ମହାନ୍ତିଙ୍କର। ନିର୍ବାଚନ ପରଠାରୁ କେନ୍ଦ୍ରାପଡ଼ାବାସୀଙ୍କୁ ଧୋକା ଦେଇଛନ୍ତି ସାଂସଦ ଅନୁଭବ। ନା ଲୋକମାନଙ୍କର ଆବଶ୍ୟକତା ବେଳେ ପହଞ୍ଚୁଛନ୍ତି, ନା ସମସ୍ୟାରେ ଠିଆ ହେଉଛନ୍ତି। ଯେଉଁ ସାଂସଦ କେନ୍ଦ୍ରାପଡ଼ାବାସୀଙ୍କୁ ମଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ବୋଲି କହିଥିଲେ, ସେହି ସାଂସଦ କେନ୍ଦ୍ରାପଡ଼ା ଆଡ଼େ ଅନଉ ବି ନାହାନ୍ତି। ଅନ୍ୟପକ୍ଷରେ ଯେଉଁ ନେତାଙ୍କୁ ଧୋକା ଦେଇଥିଲେ କେନ୍ଦ୍ରାପଡ଼ାବାସୀ ବା ଭୋଟ ଦେଇ ଜିତାଇ ନଥିଲେ, ସେହି ନେତା ବୈଜୟନ୍ତ ପଣ୍ଡା ଯାଇ ପହଞ୍ଚିଛନ୍ତି ସେମାନଙ୍କ ପାଖରେ। ଡଙ୍ଗାବୁଡ଼ି ଘଟଣାରେ ମୃତକଙ୍କ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି। ସେମାନଙ୍କ ଦୁଃଖ ସମୟରେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ଗତକାଲି ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ କେନ୍ଦ୍ରାପଡ଼ା ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା ଓ ଅନ୍ୟ ନେତୃବୃନ୍ଦ ଘଟଣାସ୍ଥଳକୁ ଯାଇ ମନ୍ତ୍ରୀ ଓ ସରକାରଙ୍କୁ ଭର୍ତ୍ସନା କରିଥିଲେ।
2016 ମସିହାରେ ଏଠି ପୋଲ ଉଦ୍ଘାଟନ ହେଇଥିଲେ ସୁଦ୍ଧା ଆଜି ଯେଉଁଭଳି ଭାବରେ ଇଏ ଯେଉଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହିଁ ଏବଂ ଯେଉଁଭଳି ଭାବରେ ହୀନ ମନ୍ତବ୍ୟ ଦେଇଛନ୍ତି ଏଠିକାର ମନ୍ତ୍ରୀ, ଇଏ ଗୋଟେ ହାସ୍ୟାସ୍ପଦ କଥା ଏବଂ ନିନ୍ଦାଜନକ ବିଷୟ। ଏ ଯେ ଗୋଟେ ଗାଁ ଦୁଇ ଦୁଇଟା ଜୀବନ ଚାଲିଗଲା ପରେ ଏତେ ହାଲକା ମନ୍ତବ୍ୟ ଯେଉଁ ପ୍ରତାପ ଦେବ ମନ୍ତ୍ରୀ ଏଠି ଦେଇଛନ୍ତି, ଇଏ ଗୋଟେ ବହୁତ ବଡ଼ ଆମ ପାଇଁ ଲଜ୍ଜା, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଲଜ୍ଜା। ମୁଁ ଆଶା କରିବି ୟା ପରେ ସରକାର ସଚେତନ ହେବେ ଏବଂ ଏ ଗାଁର ଦୁଃଖ, ଏ ଜନସାଧାରଣଙ୍କ ଦୁଃଖକୁ ହୃଦୟଙ୍ଗମ କରିବେ। ଆଉ ଏଭଳି ଦୁଃଖଦ ଘଟଣା ଏଠି ନ ଘଟୁ, ତା ପୂର୍ବରୁ ପୋଲଟିଏ ନିର୍ମାଣ ହେଉ, ଏ ଦାବି ରଖିବି ସରକାରଙ୍କ ପାଖରେ।
ପାଇଁ ପୋଲ ହେଇପାରୁଛି, ଗୋଟେ ପଞ୍ଚାୟତ ପାଇଁ ପୋଲ ହେଇପାରିବ ନାହିଁ? ଆପଣ କହିଲି ପୁରା ବିଞ୍ଝାରପୁର ଯାଆନ୍ତୁ, ଦେଖିବେ ବାଙ୍ଗରା ପଞ୍ଚାୟତରେ ଗୋଟେ ୱାର୍ଡ଼ ପାଇଁ ଗୋଟିଏ ପୋଲ ହେଇଛି। ପୁଣି ଆଳି ନିର୍ବାଚନ ମଣ୍ଡଳୀକୁ ଲାଗିଛି ମାତ୍ର 500 ମିଟର ଦୂରରେ ଦୁଇଟା ପୋଲ, ଗୋଟିଏ ଅର୍ଗଳ ପଞ୍ଚାୟତରେ ଆଉ ଗୋଟେ ବାଙ୍ଗରାରେ, ଯେଉଁଟାକି ଗୋଟେ ୱାର୍ଡ଼ ପାଇଁ ଗୋଟେ ପୋଲ ହେଇଛି। ଏଠି ପଞ୍ଚାୟତ 8 ବର୍ଷ ହେଲା ଶୁଭ ଉଦ୍ଘାଟନ ଦେବା ସତ୍ତ୍ୱେ ନିଜର ଆନ୍ତରିକତା ନାହିଁ। ଏପତ୍ର ପୋଲ କେବେଠାରୁ ହେଇସାରନ୍ତା। ଯେଉଁଥିପାଇଁ ମୁଁ ଆଜି ଦିନରେ ବି କହୁଛି, ଏଇଟା ମଣିଷକୃତ। ଇଏ ଯାହା ହେଲା ବର୍ତ୍ତମାନ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେମାନେ ଦାୟୀ ଏବଂ ତାଙ୍କ କର୍ମଚାରୀମାନେ ଦାୟୀ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଅନେକ ତ କହୁଛନ୍ତି ଏହା କେବଳ ଭୋଟ ପାଇଁ। ସେ ଯାହା ହେଉ, ଭୋଟ ପାଇଁ ହେଉ ପଛେ କେନ୍ଦ୍ରାପଡ଼ାବାସୀଙ୍କ ଦୁଃଖ ସମୟରେ ଆସି ଛିଡ଼ା ହେଲେ ବୈଜୟନ୍ତ। କିନ୍ତୁ ଯେଉଁମାନଙ୍କ ଭୋଟରେ ଅନୁଭବ ମହାନ୍ତି ସାଂସଦ ହୋଇଛନ୍ତି, ଲୋକମାନେ ଯାହାଙ୍କ ଉପରେ ଭରସା କରିଥିଲେ, ସେ ଆସିବା ତ ଦୂରର କଥା, ଟ୍ୱିଟିଏ କରି ଶୋକ ପ୍ରକାଶ ବି କଲେ ନାହିଁ। ଏଭଳି ସାଂସଦଙ୍କୁ ଲୋକ ପୁଣି ଭରସା କରିବେ ନା ପ୍ରତ୍ୟାଖ୍ୟାତ କରିବେ, ତାହା କେନ୍ଦ୍ରାପଡ଼ାବାସୀ ହିଁ ବିଚାର କରନ୍ତୁ। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।